ଓଡ଼ିଶାର ଶିଳ୍ପ ବିକାଶକୁ ନୂଆ ଗତି ଦେବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁଜରାଟ ଭ୍ରମଣ ସମୟରେ ଗୁଜରାଟ ଆଧାରିତ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ନିବେଶ କରିବାକୁ ଆମନ୍ତ୍ରଣ ଜଣାଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାକୁ ପୂର୍ବ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆ ବଜାର ପାଇଁ ଏକ ମୁଖ୍ୟ ପଥ ଭାବରେ ବିକାଶ କରାଯାଇପାରେ। ଏହି ପଦକ୍ଷେପ ଭାରତର ଆର୍ଥିକ ବୃଦ୍ଧି ଲକ୍ଷ୍ୟକୁ ଆଗକୁ ନେବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଅହମ୍ମଦାବାଦରେ ଆୟୋଜିତ ଏକ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଗୁଜରାଟ ଏବଂ ଓଡ଼ିଶା ମିଶି ଏକ ଦ୍ୱି-ତଟ ନୀତି ଗଠନ କରିପାରିବ। ଭାରତ ପଶ୍ଚିମ କୂଳରେ ଗୁଜରାଟ ଏବଂ ପୂର୍ବ କୂଳରେ ଓଡ଼ିଶା ରହିଥିବାରୁ ଏହି ଦୁଇ ରାଜ୍ୟ ମିଶି ଦେଶର ଶିଳ୍ପ ମାନଚିତ୍ରକୁ ନୂଆ ଗତି ଦେଇପାରିବ। ସେ କହିଛନ୍ତି ଯେ ଏହି ସହଯୋଗ ଭାରତକୁ ଏକ ବିକଶିତ ଦେଶ ଭାବରେ ଗଢ଼ିବାରେ ସାହାଯ୍ୟ କରିବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଗତ 22 ମାସରେ ଓଡ଼ିଶା ସରକାର 433ଟି ଶିଳ୍ପ ବିକାଶକୁ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକର ମୋଟ ନିବେଶ ପ୍ରାୟ 8.37 ଲକ୍ଷ କୋଟି ଟଙ୍କା। ଏହା ମଧ୍ୟରୁ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ନିବେଶ ଏବେ ଚାଲୁ ପ୍ରକ୍ରିୟା ରହିଛି। ଏହି ତଥ୍ୟ ଦେଖାଉଛି ଯେ ଓଡ଼ିଶା ଏବେ କେବଳ ଖଣିଜ ଓ ଇସ୍ପାତ ଶିଳ୍ପରେ ସୀମିତ ନଥାଇ ବିଭିନ୍ନ ନୂତନ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଛି। ଓଡ଼ିଶାର ଶିଳ୍ପ ଆଧାରିତ ଏବେ ପରିବର୍ତ୍ତନ ହେଉଛି। ଇସ୍ପାତ ଓ ଖଣିଜ ବ୍ୟବସାୟ ସହିତ ଟେକ୍ନୋଲୋଜି, ମେଡିକାଲ ଡିଭାଇସ୍, ଲଜିଷ୍ଟିକ୍ ଏବଂ ନୂଆ ଯୁଗରେ ଟେକ୍ନୋଲୋଜି ଭିତ୍ତିକ ଶିଳ୍ପରେ ନିବେଶ ବଢ଼ୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁଜରାଟ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ବିସ୍ତାର ପାଇଁ ଆମନ୍ତ୍ରଣ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ନିବେଶ କଲେ ଉତ୍ତର ପୂର୍ବ ଭାରତ ବଜାର ସହିତ ପୂର୍ବ ଏସିଆ ଦେଶଗୁଡ଼ିକର ସମୁଦ୍ର ବନ୍ଦର ସଂଯୋଗର ସୁବିଧା ମିଳିବ। ଗୁଜରାଟ ଶିଳ୍ପପତିମାନେ ଭାରତର ଆର୍ଥିକ ବିକାଶରେ ବଡ଼ ଅବଦାନ ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଲ୍ଲେଖ କରିଛନ୍ତି। ସେମାନେ ଓଡ଼ିଶାର ବୃଦ୍ଧି ଗାଥାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାଗିଦାର ହୋଇପାରିବ ବୋଲି ସେ ଆହ୍ୱାନ କରିଛନ୍ତି। ସରକାରୀ ଅଧିକାରୀମାନେ ମଧ୍ୟ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ନିବେଶ ନୀତି ବିଷୟରେ ବିସ୍ତୃତ ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ୱେଲସ୍ପନ୍, ଏପ୍ରିଗାଲ, କିରି ଇଣ୍ଡଷ୍ଟ୍ରିଜ୍ ଏବଂ ରତ୍ନବାଣୀ ମେଟାଲ୍ସ ପରି କମ୍ପାନୀମାନେ ଓଡ଼ିଶାରେ ନିବେଶ କରୁଛନ୍ତି। ଏହି ସମସ୍ତ ପଦକ୍ଷେପ ଓଡ଼ିଶାକୁ ଏକ ଶକ୍ତିଶାଳୀ ଶିଳ୍ପ ରାଜ୍ୟ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିବ ବୋଲି ସରକାର ଆଶା କରୁଛନ୍ତି।